ଏମିତି ମିଳିଲା ଦୋଷୀକୁ ଦଣ୍ଡ ଯେ ସାରା ଦୁନିଆ ଆଜି ଆଶ୍ଚର୍ଯ୍ୟ ହୋଇ ରହିଗଲା। ବଳାତ୍କାରୀଙ୍କୁ ମିଳିଲା ଏପରି ଦଣ୍ଡ ଯେ ଅପରାଧ କରୁଥିବା ଲୋକର ବି ରୁମ ଟାଙ୍କୁରି ଉଠିବ। କିନ୍ତୁ ଏହି ଦଣ୍ଡ ଦେଇନି ପୋଲିସ ପ୍ରଶାସନ କି କୋର୍ଟ, ବରଂ ଦଣ୍ଡ ଦେଇଛନ୍ତି ଅଭିଯୋଗକାରୀଙ୍କ ପରିବାର ଓ ଗ୍ରାମବାସୀ। ଜଣେ ଯୁବତୀଙ୍କୁ ବଳାତ୍କାର କରିଥିବା ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ଜାଳିଦେଲେ ଗ୍ରାମବାସୀ। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି ଝାଡ଼ଖଣ୍ଡ ହୁମଲା ଜିଲ୍ଲା ବସୁଆ ଗ୍ରାମରେ। ଏହି ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛି। ପୋଲିସର କହିବା ମୁତାବକ, ଘଟଣାରେ ସୁନୀଲ ଓରାଓନ ନାମକ ଯୁବକର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ଆଶିଷର ଅବସ୍ଥା ଗୁରୁତର ରହିଛି। ସୂଚନା ମୁତାବକ, ଗାଁର ଜଣେ ଯୁବତୀ କୌଣସି କାମ ପାଇଁ ବାହାରକୁ ଯାଇଥିଲେ। ସେ ଘରକୁ ଫେରୁଥିବା ସମୟରେ ଏହାର ସୁଯୋଗ ନେଇ ଦୁଇ ଯୁବକ ସୁନୀଲ ଓରାଓନ ଓ ଆଶିଷ କୁମାର ମିଶି ଯୁବତୀଙ୍କ ସହ ଦୁଷ୍କର୍ମ କରିଥିଲେ। ତେବେ ଯୁବତୀ ଜଣକ ଘରକୁ ଫେରିବା ପରେ ଏନେଇ ପରିବାରକୁ ଜଣାଇଥିଲେ। ପୀଡ଼ିତାଙ୍କ ମା ଆସି ଗାଁରେ ଏହି ଘଟଣା ବିଷୟରେ କହିବା ପରେ ଗାଁ ଲୋକେ ତାତି ଉଠିଥିଲେ। ବୁଧବାର ରାତି ପ୍ରାୟ 9ଟା 10ଟା ପାଖାପାଖି ଯୁବକ ଦୁଇ ଜଣଙ୍କୁ ଘରୁ ଡାକି ଆଣିଥିଲେ ଗ୍ରାମବାସୀ। ଏହାପରେ ବାଇକ୍ ସମେତ ତାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ନିଆଁରେ ଜଳି ସୁନୀଲର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ଆଶିଷକୁ ଉଦ୍ଧାର କରି ପୋଲିସ ହସ୍ପିଟାଲରେ ଭର୍ତ୍ତି କରିଛି। ଯୁବତୀ ଜଣକ ବଳାତ୍କାର ହୋଇଥିବା ନେଇ ସଦର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ତାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଇ ଦିଆଯାଇଛି। ଏହାସହ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ପୁରା ଗାଁରେ ଉତ୍ତେଜନା ଲାଗି ରହିଛି। ଆଗକୁ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ଗାଁରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। Bureau report, Odisha Bhaskar.